ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ପଲ୍ଲବୀ ପାଣିଗ୍ରାହୀ ସ୍ୱାଗତ କରୁଛେ ମୋର୍ ଆମର୍ କଥା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦେଖୁନ୍, ଆମର୍ ସାଙ୍ଗେ ଅଛନ୍ ଅର୍ଣ୍ଣବ ପଣ୍ଡା। ଆଉ ଆଜିର ବ୍ଲଗ୍ ବି ଅର୍ଣ୍ଣବ ପଣ୍ଡା ସାଙ୍ଗେ ସୁଟ୍ କର୍ମା।
हाय गाइस, कैसे हैं? मेरा नाम
ତ ଆମେ ଆସିଛୁ, रुको थोड़ा सा, ଆମେ ଆସିଛୁ, ଏଇଟା ମୋର୍ ମାମୁଁ ଘର। ଇନେ ବଡ଼ଗାଁନେ ମୋର୍ ମାମୁଁ ଘର ବି ଅଛେ, ମାଉସୀ ଘର ବି ଅଛେ, ସମସ୍ତଙ୍କର ଘର ଅଛେ। ତ ଆଜି ମାମୁଁ ଘର ଇନଭିଟେସନ୍ ମିଲିଛେ, ମାମୁଁ ଘରେ ଆଜି ଭୋଜି ଅଛେ, ତ ଆମେ ସମସ୍ତେ ଆସିଛୁ ମାମୁଁ ଘର। ତ ଚାଲୁନ୍ ବୁଲି ଯିମା ଆମର ମାମୁଁ ଘର। ଆମେ
ଛୋଟ୍ ବେଲେ ସମସ୍ତଙ୍କର୍ ଲାଗି ମାମୁଁ ଘର୍ ସ୍ପେଶାଲ୍ ଥିସି। ସମସ୍ତଙ୍କର୍ ବହୁତ୍ ୟାଦ୍ ମାମୁଁ ଘର ସାଙ୍ଗେ ଯୋଡ଼ିଥିସି। ଆଉ ବଡ଼୍ ହେଲେ ଧୀରେ ଧୀରେ ବାହା ବୁହି ହେଲା ପରେ ମାମୁଁ ଘର ସାଙ୍ଗେ କଣ୍ଟାକ୍ଟ ବି ଧୀରେ ଧୀରେ କମିଯାଏସି ଫ୍ୟାମିଲିର ଇଏରେ। ନିଜର୍ ଫ୍ୟାମିଲି ହେଲା ପରେ ଆଉ ମାମୁଁ ଘର ଏତେ, କିନ୍ତୁ ଛୋଟ୍ ଥିଲା ବେଲେ ମାମୁଁ ଘର୍ ବହୁତ ସ୍ପେଶାଲ୍ ଥିସି। ହେନ୍ତା ଆଜ୍ ମୋର୍ ମାମୁଁ ଘରେ ଏଇଟା ଇନଭିଟେସନ୍ ମିଲିଛେ, ଭୁଜି କରାହେଇଛେ, ସମସ୍ତଙ୍କୁ ଡାକିକି ଏଇଟା ଗେଟ୍ ଟୁଗେଦର୍ କରାହେଇଛେ। ତ ଆମେ ଆସିଛୁ ଏଇଟା ମାମୁଁ ଘର୍। ଏଇଟା ମାଇଁ କେତେ ସାରା ଆଇଟମ୍ ବନେଇଛନ୍, ଦେଖୁନ୍, କେତେ ବହୁତ ଗୁଡ଼ାଏ ଆଇଟମ୍ ରାନ୍ଧିଥିଲେ ମାଇଁ। ଆଉ ମୋର୍ ମାମୁଁ ଘରେ ଯାହା ରନ୍ଧା ହେସି, ଫାଷ୍ଟ ସବୁନୁ ମହାପ୍ରଭୁକେ ପହଲା ଭୋଗ ଦିଆହେସି। ତ ଏଇଟା ମାଇଁ ସବୁଥିରେ ବାଢ଼ୁଛନ୍, ଭଗବାନକେ ସମର୍ପିତ କରାହେବା ସବୁଥିରେ। ଆଉ ଏଇଟା ମହାପ୍ରଭୁକେ ଭୋଗ ଦେବେ, ସେଥିର୍ଲାଗି ସବୁ ଆଇଟମ୍ରୁ ଏଇଟା ମାଇଁ ଟିକେ ଟିକେ ବାଢ଼ୁଛନ୍। ଛୋଟ୍ ବେଲେ ବହୁତ ଅଲି ଅର୍ଦଲି କରିଥିଲୁ ଆମେ ମାମୁଁ ଘରେ। ବହୁତଟେ ମାନେ ଖୁସିର୍ ଟାଇମ୍ ମାମୁଁ ଘରେ ବିତିଥିଲା, କିନ୍ତୁ ନିଜର୍ ଫ୍ୟାମିଲି ହେଲା ପରେ ଆଉ ମାମୁଁ ଘର୍ ଲାଗି ଆଉ କାଇଛେ ଟାଇମ୍। ମୋର୍ ମା ଯେନ୍ ଗାଁର୍ ଝି, ସେଇ ଗାଁର୍ ବହୂ ଆନ୍, ତ ସେଥିର୍ଲାଗି ମୋର୍ ମାମୁଁ ଘର୍ ବି ସେଇନେ ଅଛେ, ବଡ଼ଗାଁନେ ହିଁ। ଆଉ ହେଥିର୍ଲାଗି ଗଲେ ମାମୁଁ ଘରଟା ଯାଇ ହେଇଯାଏସି। ଏଇଟା ଦେଖୁନ୍ ତ, ମୋର୍ ମାମୁଁ ଘରର୍ ମହାପ୍ରଭୁ ଘର୍ ଏ। ବହୁତ ସୁନ୍ଦର ଲାଗ୍ସି ମତେ ମାମୁଁ ଘରର୍ ମହାପ୍ରଭୁ ଘରଟା। ଏଇଟା ମାମୁଁ ଘରର୍ ମହାପ୍ରଭୁ ଘରଟା ଏ, ପୂଜା ରୁମ୍ ଏଇଟା। ଇନେ ତାଙ୍କର୍ ସବୁ ଏଇଟା ବାରିର ଫୁଲ୍ ତୁଲିଛନ୍। ଏଇଟା ମାଇଁ ବି କେତେ ସାରା ଯାହା ଯାହା ଆଇଟମ୍ ରାନ୍ଧିଛନ୍, ସବୁକେ ଏଇଟା ଭୋଗ ଲାଗି ବାଢ଼ୁଥିଲେ। ତ ମୁଇଁ ବି ଟିକେ ସେଥିରୁ ସୁଟ୍ କରିଦେଲି।
ଆରେ ଜୁଲି ନାନୀ କାଁ ଖଜା ବନାସୁ?
ହେଟା ବି ବନାସ?
ଆରେ ହେଟା ତ ବହୁତ ମେହନତ ହେ ଭାଇ।
କିଛି ମେହନତ ନୁହେଁ।
ରହ, ଆମର କଥା ଶୁଣ। ଆଚ୍ଛା, ସେଗରା ତ ତୋର ମା ଘରକେ ସେଗରାଲେ ଖଜା, ଆରସା, ମିଠା ସବୁ ଦେଲ।
ମୁଇଁ ଦେବି, ମୁଇଁ ଦେବି, ବୁଝିଲ? ଏ ମାଉସୀ, ଏ ମାଉସୀ, ମୁଇଁ ବନେଇକିରି ଦେବି। ତୁମେ ଝି ଘର ଆଇଛ, ବୁଝିଲ? ମୁଇଁ
ଶୁଣ ରେ ମାମୁଁ, ଶୁଣ। ତୁଇ, ମୁଇଁ ବେସନ ପେସେଇ ଦେବି, ଚାଉଳ ପେସେଇ ଦେବି,
ଏ ତମର ଡିସ୍କସନ ମୁଇଁ କାଲ ମୋର୍ ବ୍ଲଗ ଥି ଛାଡ଼ବି।
ଏ ଶୁଣ, ଏ
ଆରସା ଆଉ ଖଜା।
ଡିସ୍କସନ ତୁଇ ନି ଛାଡ଼ବୁ। ତିନି ଜଣ ବନାବୁ। ଚିଙ୍କୁ, ତୁଇ ଆଉ ଚୁମକି। ବୁଝିଲୁ? ମୁଇଁ ସବୁ ଯୁଗାଡ଼।
ଏଇଟା ଦେଖୁନ୍, ବାହ୍ମଣ ଖୁଆ ଷ୍ଟାର୍ଟ ହେଇଗଲା। ମାମୁଁ ଦୁଇ ମଉସାକେ ଆଉ ବାପାକେ ଏଇଟା ବାଢ଼ୁଛନ୍। ଏଇଟା ମୋର୍ ସାନ ମାମୁଁ ଆତ୍। ଆଉ ମୋର୍ ବଡ଼ ମାମୁଁ ଆଉ ନିନ ଦୁନିଆ ଥି, ମୋର୍ ବଡ଼ ମାମୁଁ ଏକ୍ସପାୟାର୍ଡ କରିଗଲେନ। ଏଇଟା ମୋର୍ ସାନ ମାମୁଁ ଆତ୍। ଆଉ ଏଇଟା ଛୁଆମାନେ ବି ଇଆଡ଼େ ଖାଇ ବସିଛନ୍। ଆଉ ମୁଁ ଅଦ୍ୱିକ ବି ଖାଇ ବସିଛେ ନିଜେ ନିଜେ, ଫାର୍ଷ୍ଟ ଟାଇମ୍ ଖାଉଥିଲା ଭୁଜି ଦେଖିକିରି ଏଇଟା। ତ ସେ ବି ଖାଇ ବସିଛେ, ସବକେ ଭକୁଆ ଲାଗି ଦେଖୁଛେ ଖାଉଛନ୍ କେନ୍ତା ବୋଲି। ଆଉ ଏଇଟା ଚିଙ୍କି ନାନୀ ଖୋଉଛନ୍ ତାଙ୍କର୍ ଝିଅକେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ସାନ ମାଇଁ ବାଢ଼ୁଛନ୍।
କଲିଫ୍ଲାୱାର ଖାଅ।
ନମନମକୁ ଭୋଜି କୁହନ୍ତିନି ବେଟା।
ନମନମଟା ନମନମ ଭୋଜି।
ହଁ, ନମନମଟା ନମନମ ଭୋଜି।
अद्विक, राइस में दाल खाओ, ଖାଲି ସୁଖା ଭାତ ଖାଇବା।
ଖୁଆ ନି ଖାଇଦେଲେ।
ଯାଉଛି, ଯାଉଛି, ଖୁଆବି।
ଆଜ ବସନେ, ନେଇ ବସନା।
ସୁଖା ଭାତ ଖାଉଛି, ଆଉ ତରକାରୀ ପତ୍ର କିଛି नहीं ଖାଏ। अद्विक, दाल खाओ, दाल। अद्विक।
ଚାଲ, ଦୁଇ ଜଣ ଭୁଜି ଖାଇମା। ତମେ ବି ଭୁଜି, ମୁଇଁ ବି ଭୁଜି।
ଚିକୁ ମାମୁ ଆଉ ଗୋଟେ ଚୁମକି ମାଇଁ, ଦୁଇ ଜଣଙ୍କର ଫ୍ୟାନ୍ ଅଛି।
ଦୁଇ ଜଣ ଭୁଜି। ଚାଲ।
ଅଦ୍ବିକ। ଖା।
ଆଲୁ ଭଜା କାଇଁ?
ଆଲୁ ଭଜା କାଇଁ ପରେ?
ଆଜି ଆଲୁ ଭଜା ନାଇଁ।
ଏ, ଆଲୁ ଭାଇ, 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 ଭାଇ।
ଆଲୁ ଭଜା ଏବେ ନାଇଁ, ଖାଅ।
ଆଜି ପୁରୀ ମିଲବା, ଆଲୁ ଭଜା ନାଇଁ।
ଅଦ୍ବିକ, ଖାଅ।
ଦିଆଯାଇଛି ତ ବେଟା, ଖାଇବାର ନି?
ଏ ମା, ସବୁ ଖାଇଦେବା ପାପଡ଼ କେ, ଭାତ ମୁଠେ ନି ଖାଏ।
ଅଦ୍ୱିକ, ଭାତ ଖା। ଆରେ ରାସ୍ତାଟା ବ୍ଲକ୍ ହେଇଯିବ, ସବୁ ସରୁ ଯିବି।
ଆରେ କିଏ ଯାଉଛନ୍ତି? ଆଡ଼େ ତ କେହି
ସେ ରାସ୍ତାଟା ବ୍ଲକ୍ ହେଇଯିବ, ସିଆଡ଼ୁ କିଏ ଆଇବା ହେଲି।
ଆଡ଼େ ତ କେହି ନି କିଏ ଅଛନ୍ତି?
ଆରେ ସେ ରାସ୍ତାଟା ମେନ୍ ଗେଟ୍ ସେ ସିଆଡ଼େ।
ଆଉ କୋଉଟା ଖାଇବୁ କହ?
ସେ ଦହି ନି ଖାଏ।
ଓହୋ, ନାଇଁ, ହଁ।
ଅଦ୍ୱିକ, ଖାओ।
इसमें क्या मिलेगा? इसमें क्या मिलेगा? ये सिर्फ दिखाने के लिए।
पानी डाल डाल पियो, पानी डाल डाल के पियो।
କବାଟ କେହି ଆସନ୍ତି?
ହଁ, ମୁଁ ଯିବି ଯେ। ଖାଇବା ଷ୍ଟାର୍ଟ
ନା କହ।
ଏ ଛୁଆଟା।
କାକୁଡ଼ିରେ ଲୁଣ ନାହିଁ, ପକେଇନି, ପକେଇନି।
पसंद नहीं है तो यहाँ पर रखो।
ଚୁମକି ନାନୀ ଅଛନ୍ କି?
ବାହାରେ ଅଛନ୍ ସବୁ।
ରାଜ ବି ନି ବସଲା ଖାଇ?
ରାଜ ନି ଖାଇ ପରେ ପଛେ ଖାଇବା।
ବିଟନୁ ଦାଦା କେ ପଚର, ଦାଦା ଦେଇଛନ୍।
ଏ ଦେ ବିଟନୁ ନିନ।
ମୁଁ ହାଇ ମାରୁଥିଲି।
ତୁ ହାଇ କାଇଁ ମାରିବୁ? ହାଇ କାଇଁ ମାରିବୁ?
ଏ ପାପଡ଼ ନେ, ସବୁ ଭାତ ଖା।
ଏଟା କଣ?
ଏଟା ଆମେ।
ପୋଟଳ ଭଜା।
ଆମେ।
ଇନଷ୍ଟ୍ରକ୍ସନ ମାନେ କାଣା?
What is instruction?
Interesting କହି ନି ପାରବାର।
Close the purse. ଏ,
ଇଣ୍ଟରେଷ୍ଟିଂ କହିତୁ କି ନି?
ଏକ ମିନିଟ, ତମେ ରାଖିନି ଟିକେ या तो बाहर जाओ या
ନାନୀ, ଖାନା କେନ୍ତା ଅଛେ? ଖାନା ଟେଷ୍ଟି। ଆଚ୍ଛା, ଏ ଗୁଟେ ଗୁଟେ ଚଟନି କାଏଁ ରହିଲା? କାକୁଡ଼ିର ଏଇଟା ଦେଖ, ଖୋଲିଥି ଦେଲେ ନା, ଲଟକା କରିଦେଲେ ସୋଚ। ଖାନା ପିନା ସରିଗଲା ପରେ ଏଇଟା ଫେର୍ ଚାଲିଲା ଭାଇ ବହେନ ମାନଙ୍କର ମିଶିକିରି ଖଟି। ତ ଏଇଟା ଆମେ ଏଇନେ ବସିକିରି ସମସ୍ତେ ଖଟି କରୁଛୁଁ। ତାର୍ ସାଙ୍ଗେ କିଏ କୋଉ ଇନେ ଚୁଙ୍ଗି ନାନୀ କହୁଛନ୍, ଆଲୁ ଖଟା ବିଷୟରେ ଡିସ୍କ୍ରାଇବ୍ କରୁଛନ୍, ଆଲୁକେ କେନ୍ତା କାଟିକିରି ତେତେଲ୍ ପାଏନ୍ରେ ତାକେ କେନ୍ତା ଜିରା ଗୁଣ୍ଡ ପକେଇକି ଖାଉଥିଲୁ ଛୋଟ୍ ବେଲେ ମାମୁଁ ଘରେ ଯେ, ସେଟା ସେ ଡିସ୍କ୍ରାଇବ୍ କରୁଛନ୍ ଇନେ। ଏଇଟା ଆଲୁ କଟା ଖାଉଥିଲୁ ଆମେ। ମାମୁଁ ଘରେ ବହୁତ ଭେରାଇଟି ବନୁଥିଲା ଆଗ ଛୋଟ୍ ବେଲେ, ସେଟାକେ ଆମେ ଇନେ ମନେ ପକଉଥିଲୁ ସମସ୍ତେ ବସିକିରି। ସିଆଡ଼େ ମୋର୍ ମାଉସୀ ମାନେ ବସିଛନ୍। ଇଟା ସବୁ ଭାଞ୍ଜି ମାନକେ ମାଇଁ ଚୁଡ଼ି ଆଉ ସିନ୍ଦୁର ଆଉ ଅଲତା ଦେଲେ, ତ ସେଟା ମାଇଁ ସବୁ ରଖିଦେଇଛନ୍ ଭେରାଇଟି ଭେରାଇଟି ସାଇଜ୍ ମାନେ, ଆଉ ଆମକେ ମାନକେ କହିଲେ ନିଜର ସାଇଜ୍ ଅନୁସାରେ ବାଛ ବୋଲି। ତ ଏଇଟା ସମସ୍ତେ ଏଇଟା ଇନେ ବସିକିରି ଆମେ ଚୁଡ଼ି ଟ୍ରାଏ କରୁଛୁଁ। ଚୁଙ୍କି ନାନୀ ତାଙ୍କର ସାଇଜ୍ ଟ୍ରାଏ କରୁଛନ୍, ମୁଇଁ ମୋରଟା ଟ୍ରାଏ କରୁଛେଁ, ଚିଙ୍କି ନାନୀ ତାଙ୍କର ଟ୍ରାଏ କରୁଛନ୍। ଏଇଟା ବଡ଼ ମାଉସୀ ନି ଥାଇ ସେ ଜାଗାରେ, ତ ବଡ଼ ମାଉସୀ ଲାଗି ସେଟା ଚୁଡ଼ିଟା ମତେ ବରଗଡ଼ ଆନବାର୍ ଥିଲା, ତ ମୁଇଁ ସେଟା ସେନେ ବଡ଼ ମାଉସୀର ସାଇଜ୍ଟା ମୁଇଁ ତାକେ ପଚରଉଛେଁ ଏଇଟା ସମସ୍ତଙ୍କେ। ତ ଏଇଟା ସମସ୍ତେ ନିଜ ନିଜ ସାଇଜ୍ ଚୁଜ୍ କଲେ, ଆଉ ମଉସା ବସିକିରି ଦେଖୁଛନ୍ କାହାର ସାଇଜ୍ କେନ୍ଟା। ତାପରେ ଏଇଟା ଆଲୁ ଚପ୍ ପ୍ଲାନିଂ ଷ୍ଟାର୍ଟ ହେଇଗଲା। ମାଇଁ ଆଲୁ କଷିକିରି ଏଇଟା ରଖିଥିଲେ ଥାଲିରେ ସଜେଇ ସଜେଇକିରି ଆଲୁ ଚପ୍ ଲାଗି। ଏଇଟା ବେସନ ଗୁଲା ହେଇକି ରଖା ହେଇଛେ। ଏଇଟା ସମସ୍ତେ ନି ଖାଉ ନି ଖାଉ କହୁଥିଲୁ, ଆଉ ଏତ୍କି ଟେଷ୍ଟି ଆଲୁ ଚପ୍ ବନେଇଥିଲେ ଯେ ସମସ୍ତେ ଆଲୁ ଚପ୍ ଖାଇଦେଲୁ। ଏଇଟା ଆଲୁ ଚପ୍ ଛନା ଚାଲିଛେ, ଇଭିନିଂ ଟାଇମ୍ ଏ। ମାମୁଁ ଘରେ ଆଗରୁ ବି ମାମୁଁ ଘରେ ବହୁତ ମାନେ ଛୋଟ ବେଲେ ବହୁତ ଛନାଛୁନି ଭେରାଇଟି ଜିନିଷ୍ ମିଲୁଥିଲା ଖାନା। ମାମୁଁ ଆଗ କୁକ୍ ଡକେଇକି ଛନଉଥିଲେ ସବୁ ଭଞ୍ଜା ଭାଞ୍ଜିମାନଙ୍କ ଲାଗି। ଏଇଟା ମାଇଁ ଛାନୁଛନ୍ ଏଇଟା ଆଲୁ ଚପ୍ ସଞ୍ଜ ବେଲା। ଏଇଟା ଏତ୍କି ଟେଷ୍ଟି ବନିଥିଲା ଯେ କେହି ନି ଖାଉ ନି ଖାଉ ବୋଲିକିରି କହୁଥିଲେ, କିନ୍ତୁ ସମସ୍ତେ ଖାଇଦେଲେ ଆଲୁ ଚପ୍। ଏଇଟା ମାଇଁ ଆଲୁ ଚପ୍ ପକଉଛନ୍, ଆଉ ଚିଙ୍କି ନାନୀକେ ପଡ଼ିଥିଲା ଚଟନି ବନାବାର ଡ୍ୟୁଟି, ତ ଚିଙ୍କି ନାନୀ ବନଉଛନ୍ ଚଟନି।
ଏଇଟା ଚିଙ୍କି ନାନୀ ଚଟଣିରେ ଖଜୁର ପେଣି ଆଉ ତେତେଲକେ ତାକେ ପାଣିରେ ଟିକେ ବତୁରେଇ ଦେଇଛନ୍, କାହିଁକି ଖଜୁର ପେଣିଟା ବହୁତ ଡ୍ରାଏ ଥିଲା, ତ ସେଥିର୍ଲାଗି ସେଟା ବତୁରେଇ ଦେଇଛନ୍। ପାଣିରେ ଟିକେ ବତୁରେଇ ଦେଲେ ଆଉ ସେ ପାଣିଟା ଟିକେ ଗରମ କରିଦେଲା ପରେ ଭଲକି ବତୁରି ଗଲା। ତାପରେ ଏଇଟା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ। ଏଇଟା ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲେ। ତାପରେ ଏଇଟା ସମସ୍ତେ ଆଲୁ ଚପ୍ ଆଉ ଚଟନି, ୟମ୍ମି ୟମ୍ମି, ବହୁତ ଟେଷ୍ଟି ଲାଗୁଥିଲା। କେହି ନି ଖାଉଁ କହୁଥିଲେ, ଏଇଟା ସଭେ ଖାଇଦେଲେ। ଦେଖୁନ୍, ଏଇଟା ସମସ୍ତଙ୍କ ଲାଗି ଏଇଟା ବଢ଼ା ହଉଛି ଏଇଟା ଆଲୁ ଚପ୍।
ବାହାରେ ବାପା ବାହାରେ ବସିଥିଲେ।
ଆଉ ଗୋଟେ ମଉସା,
ଆଉ ଗୋଟେ ଆଲୁ ଚପ୍ ଦେଇଦଉ।
ଏଇଟା ତିନିଟା। ଏଇଟା ମଉସା। ମଉସା ଏଇଟା ବାହାରେ।
ଆରେ ବାପା ବାହାରେ ବସିଥିଲେ ଯେ ପଲାଲେ କେ?
ଏଇଟା ମାମୁଁ କେ ଦଉଛି।
ଓ ମାମୁଁ।
ମଉସା କେ ଦେଖୁଛେ।
ବାହାରେ।
ଲାଗୁଛି।
ଏକଦମ ବଢ଼ିଆ।
ବଢ଼ିଆ ଲାଗୁଛି କି ନି?
ଫ୍ୟାଣ୍ଟାଷ୍ଟିକ।
ଖଜୁର କାଣ ଦେଇଛୁ ରେ ପତେଇ।
ଉଙ୍ଗଲି ଚାଟିକିରି ଖାଇବାର ବାଗି।